କଟକରେ କେମିତି ସ୍ଥିତି? କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିଭୁ, କଟକରେ କିଭଳି ଭାବରେ ହୋଟେଲ ଓ ରେସ୍ତୋରାଁ ଗୁଡ଼ିକ ପ୍ରଭାବିତ ହେଉଛନ୍ତି? କାରଣ ରନ୍ଧନ ଗ୍ୟାସର ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ବିଶେଷ କରି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଯେଭଳି ଭାବରେ ପ୍ରଭାବିତ ହୋଇଛି ସପ୍ଲାଏ, କେମିତି ସ୍ଥିତି କଟକରେ ଦେଖୁଛନ୍ତି ବିଭୁ? ବିଭୁ, ଶୁଣିପାରୁଛନ୍ତି?
ଦେଖନ୍ତୁ ସୁନିତା, ଯେତେବେଳେ କମର୍ସିଆଲ ଗ୍ୟାସର ଅଭାବ ଦେଖିବାକୁ ମିଳେ, ନିହାତି ଭାବରେ ଏହା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ପ୍ରଭାବ ପକାଏ। କାରଣ କମର୍ସିଆଲ ଗ୍ୟାସରେ ହିଁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ରୋଷେଇ ସେମାନେ କରିଥାନ୍ତି, ଗ୍ରାହକମାନଙ୍କୁ ଯାହା ସୁସ୍ୱାଦ୍ୟ ଖାଦ୍ୟ ପରସି ଦେଇଥାନ୍ତି। ଯେତେବେଳେ ଏହାର ଅଭାବ ଦେଖାଯାଏ, ତେଣୁକରି ସେମାନେ ନିହାତି ଭାବରେ ଚିନ୍ତାରେ ପଡ଼ିଥାନ୍ତି ଏବଂ ସେମାନଙ୍କ ବ୍ୟବସାୟ ମଧ୍ୟ ନିହାତି ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଆମେ କଟକର ବାଦାମବାଡ଼ିର ଗ୍ରାଣ୍ଡ ହୋଟେଲରେ ଅଛୁ। ତାଙ୍କର ଗ୍ରାଣ୍ଡ ହୋଟେଲର ମ୍ୟାନେଜର ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କମର୍ସିଆଲ ଗ୍ୟାସ୍ ଟିକେ ଅଭାବ ଏବେ ଦେଖିବାକୁ ମିଳୁଛି, ଆପଣଙ୍କ ସହିତ ଏହା ଅସୁବିଧାରେ ଆପଣ ଅନୁଭବ କଲେଣି?
ହଁ, ମୁଁ କରୁଛି। ମୁଁ Ritesh Kumar Nayak, general manager, hotel Grand Residency. ହଁ, ଯେହେତୁ LPG ଏବେ ଷ୍ଟପ୍ ପୁରା କରାହେଉଛି, ଆଜି ଆମ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଆମେ ପଠେଇଥିଲୁ, ଆମ ଲୋକ ପଠେଇଥିଲୁ, ଆମ ଷ୍ଟୋରର ଇନଚାର୍ଜ ବି ଯାଇଥିଲେ। ସେମାନେ ମନା କଲେ କି ତାଙ୍କ ପାଖରେ ଟୋଟାଲ୍ ଆଭେଲେବଲ୍ ନାହିଁ। ସଡନଲି କାଲି ଗୋଟେ ତାଙ୍କୁ ମେଲ୍ ଆସିଲା, ତାପରେ ସେମାନେ ଯେତେ ଟ୍ରାଏ କଲେ ସେମାନେ ପ୍ରୋକ୍ୟୁର କରିପାରୁନାହାନ୍ତି। ସୋ that ଯେତେବେଳେ ତାଙ୍କ ଡିପୋରେ ନାହିଁ ତ ଆମ ପାଖରେ ବି ନାହିଁ, ଆମକୁ ବି ଦିଆହେଉନି। ନାଉ ଆମେ ଏବେ ବହୁତ ବହୁତ ବେଶୀ ଅସୁବିଧା ହେଇକିନା ସମ୍ମୁଖୀନ କରୁଛୁ। ଲାଇକ୍
କିଛି ଦିନ ହେବ ଦେଖାଯାଇଛି ଯେ ରେଟ୍ ମଧ୍ୟ ବଢ଼ିଛି। ଅନ୍ୟପଟେ ବୁକିଂର ସମୟ ଧାର୍ଯ୍ୟ ଯେତିକି ତା ବୁକିଂର ସମୟ ଯାହା ଆଗରୁ ଥିଲା, ତାହାକୁ 25 ଦିନ ମଧ୍ୟ କରାଯାଇଛି। ଏହା ମଧ୍ୟରେ ଗ୍ୟାସ୍ର ଅଭାବ ନିହାତି ଭାବରେ ଆପଣ ଚିନ୍ତା ବଢ଼ିଯାଇଥିବ।
ବହୁତ ବେଶୀ ଚିନ୍ତା ବଢ଼ିଯାଇଛି। ସେ ଚିନ୍ତା ସହିତ ଆମେ ଆଜି ଆମ ମ୍ୟାନେଜମେଣ୍ଟ, ଆମ ଏଣ୍ଟାୟାର ସେଫ୍ ମାନଙ୍କୁ, ପ୍ଲସ୍ ଆମ ମ୍ୟାନେଜିଂ ଡାଇରେକ୍ଟର, ଆମ ଡାଇରେକ୍ଟର, ଆମେ ବସିକି ଗୋଟେ ମିଟିଂ କରିଛୁ ତାର କିଛି ଗୋଟେ ସମାଧାନ କରିବା ପାଇଁ। ଦେଖନ୍ତୁ, LPG cylinder ନହେଲେ ତ ଆପଣ ରୋଷେଇ କରିପାରିବେନି, କିଚେନ୍ ବନ୍ଦ ହେଇଯିବ। ୱାନ୍ସ କିଚେନ୍ ବନ୍ଦ ମାନେ ଜାଣନ୍ତୁ ଟୋଟାଲ୍ ଗେଷ୍ଟକୁ ଖାଇବା ଦେଇହେବନି, ତାହେଲେ ଗେଷ୍ଟ କେହି ଆସିବେନି। ଆମର ପ୍ରାୟର ବୁକିଂ ବି ସବୁ ଅଛି ବ୍ୟାଙ୍କ୍ୱେଟ୍ସର, ଆମ ରେଷ୍ଟୁରାଣ୍ଟ ଅଛି, ସବୁ ଅଛି। ସେଥିପାଇଁ ଆମେ ଏବେ ପ୍ଲାନ୍ କରିଛୁ, ତାର ଗୋଟେ ଅଲ୍ଟରନେଟ୍ we out ବାହାର କରୁଛୁ। ଆମେ କମର୍ସିଆଲ ଇଣ୍ଡକ୍ସନ୍ କୁକର୍ ଆଣିବୁ। ଆମର ଯେଉଁ ମେନୁ ଏଲାବୋରେଟ୍ ଅଛି ତାକୁ ଏବେ ସର୍ଟ କରିବୁ। ଯେଉଁ ସିଗ୍ନେଚର ଡିସେସ୍ ଆମ ଗେଷ୍ଟ ମାନେ ଖାଇ ଆସୁଥିଲେ, ତାଙ୍କ ପାଇଁ ଆମେ ହାର୍ଡ଼ଲି 10ଟା 15ଟା ଆଇଟମ୍ ରଖିବୁ, ଭେଜ୍ ଆଣ୍ଡ ନନ୍ଭେଜ୍, ସେତିକି ଦେଇପାରିବୁ। ତ ଆମେ ଏଇଟା କରୁଛୁ ଏଥିପାଇଁ କି ଗେଷ୍ଟ ମାନେ ଯେଉଁ ଖାଇଛନ୍ତି ତାଙ୍କୁ ଆମେ ବଞ୍ଚିତ କରିବା ପାଇଁ ଚାହିଁବୁନୁ, ଆମେ ସର୍ଭିସ୍ ତାଙ୍କୁ ଦେବୁ।
ସବୁ ଆଇଟମ୍ କ'ଣ ଆପଣ ଇଣ୍ଡକ୍ସନରେ ରୋଷେଇ କରିପାରିବେ ନା ସେ କିଛି ପ୍ରୋବ୍ଲେମ୍ ହେବ?
ସେଥିପାଇଁ ତ ମୁଁ କହିଲି, ଆମେ ତାକୁ ସର୍ଟ କରିଦେବୁ ମେନୁଟାକୁ। ଯେଉଁ 10ଟି 15ଟି ଆଇଟମ୍ ଦେଇପାରିବୁ, ଯେଉଁ ରେସିପି ଇଣ୍ଡକ୍ସନ୍ ଦ୍ୱାରା ହେଇପାରିବ, ଆମେ ସେଗୁଡ଼ା ହିଁ ଦେବୁ। କାହିଁକି ହୋଟେଲ ତ ବନ୍ଦ କରିପାରିବୁନୁ। ଆମେ ଫାଇଟ୍ ବ୍ୟାକ୍ ସବୁବେଳେ କରିଛୁ। ଯେତେବେଳେ ଲାଷ୍ଟ କୋଭିଡ଼ ଟାଇମ୍ରେ ଏଣ୍ଟାୟାର ହୋଟେଲ ଇଣ୍ଡଷ୍ଟ୍ରି ବନ୍ଦ ଥିଲା ଓଡ଼ିଶାରେ, କିନ୍ତୁ ଗ୍ରାଣ୍ଡ ରେସିଡେନ୍ସି ଗୋଟେ ହୋଟେଲ ଆମେ ଓପେନ୍ କରିକି ହୋମ୍ ଡେଲିଭରି ଦେଇଥିଲୁ। ସେମିତି ଏବେ ଗୋଟେ we out ବାହାର କରୁଛୁ, ଚେଷ୍ଟା କରୁଛୁ। ଆଜି ଗୋଟେ ଡିସ୍କସନ୍ କରିଛୁ, କ'ଣ ହେବ ଜାଣିନୁ, ବଟ୍ ଟ୍ରାଏ କରୁଛୁ।
ଏବେ କ'ଣ ଅସୁବିଧା ହେଉଛି? ଆପଣ ଏବେ ବୁକିଂ କରିପାରୁନାହାନ୍ତି ନା ଗ୍ୟାସ୍ ଆପଣଙ୍କ ପାଖରେ ବୁକିଂ ଯେଉଁ ଗ୍ୟାସ୍ ସେ ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ ନା କ'ଣ ପ୍ରୋବ୍ଲେମ୍?
ଗ୍ୟାସ୍ ତ ପହଞ୍ଚି ପାରୁନି ନା। ଆମର କାଲି ସଡନଲି ମେଲ୍ ଆସିଲା, ଆଜିଠୁ ଷ୍ଟପ୍ ହେଇଗଲା ଜାଣନ୍ତୁ। ତ ଏବେ ଆମେ ଗୋଟେ ବି ଆଜି ଗୋଟେ ସିଲିଣ୍ଡର ଆଣିପାରୁନୁ, that means kitchen ବନ୍ଦ ଜାଣିଥାଇବେ। ତ ତାପରେ ବି ଆମେ ଟ୍ରାଏ କରୁଛୁ ଆଉ କିଛି କରିବା ପାଇଁ। ଦେଖନ୍ତୁ, ଏବେ କଷ୍ଟ ବି ବଢ଼ିଗଲା। ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଯେଉଁଟା ଆମେ ଦେଖୁଥିଲୁ, ଏବେ ଷ୍ଟ୍ରେଟ୍ we 25% ବଢ଼ିଗଲା। Not only LPG, ଅଲଗା ଯେଉଁ ରୋଷେଇ କରିବା ଯେଉଁ ତେଲ ଅଛି ସେଇଟାରେ ବି ରେଟ୍ ବଢ଼ିଗଲା। ତ ଏଇ ଯେଉଁ ୱାର୍ ପାଇଁ ବହୁତ ଜ୍ୟାଦା ଏଫେକ୍ଟ ଅଛି, ଟୋଟାଲ ଭାରତ ବର୍ଷ ଏଫେକ୍ଟ ଅଛି, ଆମେ ବି ଅଛୁ। ହୋପଫୁଲି ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ, ପ୍ଲସ୍ ଆମେ ବି ହୋପ୍ କରୁଛୁ କି କେତେ ଜଲ୍ଦି ଏଇଟା ରିଜଲ୍ଭ ହେବ, ସବୁ କିଛି ପୁଣି ନର୍ମାଲକୁ ଆସିବ।
ଯେହେତୁ ଆପଣଙ୍କର ଗୋଟେ ବଡ଼ ହୋଟେଲ ନାଁ ଅଛି ଓଡ଼ିଶାରେ ମଧ୍ୟ, ଆପଣ ଆଗରୁ କିଛି ଷ୍ଟକ୍ ରଖିନଥାନ୍ତି?
ନା, ସିଲିଣ୍ଡର କିଏ ଷ୍ଟକ୍ କେତେ ରଖିବ? ଯାହା ବି ରଖିଲେ 2 ଦିନରେ ପଳେଇବ। ସପୋଜ ଆଜି ଗୋଟେ ଦିନରେ ଆମର 3ଟା ସିଲିଣ୍ଡର ଯାଉଛି, ଏଭ୍ରିଡେ ୟୁଜ୍ କରୁଛୁ, ତ ଆମେ ଷ୍ଟକ୍ କେତେ ରଖିବୁ? 15ଟା 20ଟା ତ ରଖିପାରିବୁ। ଯଦି ବି ରଖିଲେ 2 ଦିନ 3 ଦିନ ଭିତରେ ସରିଯିବ। ତାକୁ ଆମେ କିଛି ଗୋଟେ we out କରିକି କିନ୍ତୁ ଆମେ ଗେଷ୍ଟକୁ ଯେମିତି ହେଲେ ଦେବୁ। ଯେଉଁ ସିଗ୍ନେଚର ଡିସେସ୍ ଆମର ଅଛି, ଯେଉଁଟା ଗେଷ୍ଟ ମାନେ ବହୁତ ପସନ୍ଦ କରନ୍ତି, ସେଇ 15 20ଟି ଆଇଟମ୍ ଆମେ ଇଣ୍ଡକ୍ସନରେ ବନେଇକି ଦେବୁ। ବଟ୍ ଓଭର କଷ୍ଟ ବେଶୀ ବଢ଼ିଯାଉଛି। ଯେତେବେଳେ ବ୍ୟାଙ୍କ୍ୱେଟ୍ ପାର୍ଟିରେ ଆପଣ ସିନା ବାହାରେ ଗୋଟେ ଚୁଲା କାଠରେ ଦେଇପାରିବେ, କିନ୍ତୁ ଏଇଠି କେମିତି ଦେବେ? ଯେଉଁଟା ରେଷ୍ଟୁରାଣ୍ଟ, ଏମାନଙ୍କ ପାଇଁ ତ ଦେଇ ହେବନି। ଆମର ମଡ୍ୟୁଲଟା ବି ସେମିତି ବନା ହେଇଛି, ଯେଉଁ କିଚେନ୍ର ଡିଜାଇନଟା ସେଇଆ ଅଛି, ତାକୁ କୌଣସି ୱେରେ ଆଉ ବନେଇ ହେବନି, ବିନା LPGରେ ହେଇପାରିବନି।
ମାନେ ରେଟ୍ ଯେଉଁ ଦର ଥିଲା, ଯେଉଁ ଖାଦ୍ୟ ପରସି ଦେଉଥିଲେ ଗ୍ରାହକମାନଙ୍କୁ, ଏଥିରେ ମଧ୍ୟ ରେଟ୍ ବଢ଼ିବାର ଆଶଙ୍କା ରହୁଛି ନା ନାହିଁ ସେ ନର୍ମାଲ ରେଟ୍?
ବଢ଼ିଗଲାଣି ଅଲରେଡ଼ି, ନର୍ମାଲ ରେଟ୍ ନାହିଁ ଏବେ। ସିଲିଣ୍ଡର ପିଛା ଏବେ 100 ସମଥିଙ୍ଗ ରୁପିଜ୍, ଏକ୍ଜାକ୍ଟଲି ମୁଁ କହିପାରୁନି, ବଢ଼ିଯାଇଛି। ଇଭେନ୍ ଯେଉଁ କ'ଣ ରନ୍ଧନ ତେଲ ଯେଉଁଟା ଅଛି, ସେ ଅଏଲ୍ଟା ବି ବଢ଼ିଯାଇଛି, ସନଫ୍ଲାୱାର ହଉ ଯେଉଁ
ଆଗରୁ ଯେଉଁ ରେଟ୍ ଥିଲା ଖାଇବାର, କେତେ ପରସେଣ୍ଟ ଏବେ ହାଇକ୍ ହେବ ବୋଲି ଆପଣ?
ଆମେ ଖାଇବା ରେଟ୍ ବଢ଼େଇ ପାରିବୁନୁ, କାରଣ ଗେଷ୍ଟ ହେଉଛନ୍ତି ସବୁଦିନ ପାଇଁ ଆମ ପାଖରେ। ଏଇଟା ଗୋଟେ ଟେମ୍ପୋରାରୀ ଇସ୍ୟୁସ୍ ଆସିଛି, ସେଥିପାଇଁ ଆମେ ଗେଷ୍ଟକୁ ପୁଣି ଚାର୍ଜ କରିବୁ, ଭଲ ହେବନି। ସେଇ ସେମ୍ ରେଟ୍ ଦେବୁ, କିନ୍ତୁ ମେନୁଟାକୁ ସର୍ଟ କରିଦେବୁ। ସବୁ ମେନୁ ଯେମିତି ଆମର 100 ପ୍ରକାର ଆଇଟମ୍ସ ଥିଲା, ଆମେ ସେଗୁଡ଼ାକୁ କମେଇକି 15-20ଟା ଆଇଟମ୍ ଦେବୁ, ଯେଉଁଟାକି ରେସିପି ଇଣ୍ଡକ୍ସନ୍ କୁକରରେ ହେଇପାରିବ, that two B commercial. ଆମେ ସେଇ ପ୍ଲାନ୍ କରିଛୁ ଏବେ।
ଏବେ କେବଳ ଇଣ୍ଡକ୍ସନ୍ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ଇଣ୍ଡକ୍ସନ୍ ଭରସା ନା ଆଉ କିଛି ବି ବ୍ୟବସ୍ଥା କରିହେବ?
ଇନ୍ଧନ ପାଇଁ ଦେଖନ୍ତୁ, ରୋଷେଇ କରିବା ପାଇଁ ବହୁତ ପ୍ରକାର ଉପାୟ ଥାଏ। ଆପଣ ଆଲାକାଟେ ଫୁଡ଼୍ ଦେବା ପାଇଁ ଆମେ ଇଣ୍ଡକ୍ସନ୍ ଉପରେ ଭରସା କରିବୁ। ଆଉ ଯେଉଁଟା ଆମର ବ୍ୟାଙ୍କ୍ୱେଟ୍ ବୁକିଂ ନେଇଯାଇଛୁ ଅଲରେଡ଼ି, ସେଗୁଡ଼ା ପାଇଁ ଆମେ ଉଡ଼୍ର ବ୍ୟବସ୍ଥା କରିବୁ। ଏତିକିରେ ଚଲେଇ ପାରିବୁ, ଆଉ ତ କିଛି ଉପାୟ ହିଁ ନାହିଁ।
ଆପଣ କ'ଣ ଆଗରୁ ଉଡ଼୍ର ବ୍ୟବସ୍ଥା ଅଛି ହୋଟେଲ ମାନଙ୍କରେ? ଆପଣ କେମିତି ଜାଳେଣୀ କାଠ ଜାଳିକି ବି ରୋଷେଇ କରିପାରିବେ, ସେ ବ୍ୟବସ୍ଥା ଆପଣଙ୍କ ରେଷ୍ଟୁରାଣ୍ଟରେ ଥାଏ?
ହଁ, ରେଷ୍ଟୁରାଣ୍ଟ ପାଇଁ ନୁହଁ, ସେଇଟା ଓନ୍ଲି ବ୍ୟାଙ୍କ୍ୱେଟ୍ ପାଇଁ। ଯେତେବେଳେ ବଲ୍କରେ ବିରିୟାନୀ 400 ଲୋକ, 500 ଲୋକଙ୍କ ପାଇଁ ବିରିୟାନୀ ତିଆରି ହୁଏ କି କ'ଣ ହୁଏ, ସେଇଟାରେ କାଠ ଚୁଲା ନିହାତି ଦରକାର ହୁଏ। ସେଇଟା ପାଇଁ ଗୋଟେ ଅଲଗା ବ୍ୟବସ୍ଥା ଥାଏ। ତ ଆମେ ଟ୍ରାଏ କରୁଛୁ ଏବେ ସେଇଟାକୁ ପୁଣି ଇମ୍ପ୍ଲିମେଣ୍ଟ କରିବୁ। ତାକୁ ବନ୍ଦ ଥିଲା, ସେଇଟା ଇମ୍ପ୍ଲିମେଣ୍ଟ କରେଇକି କରେଇବୁ, ଆଉ ତ କିଛି ଉପାୟ ହିଁ ନାହିଁ।
ପ୍ରୋବ୍ଲେମ୍ ଯଦି ଯଥାଶୀଘ୍ର ସମାଧାନ ନ ହୁଏ, ନିହାତି ଭାବରେ ଗୋଟେ ବଡ଼ ଆପଣଙ୍କୁ ଚିନ୍ତା ପକେଇବ। ଆପଣ ମଧ୍ୟ ବ୍ୟବସାୟରେ ମଧ୍ୟ ଗୋଟେ ଘାଟା ସହିବେ।
ଘାଟା ତ ଏବେଠୁ ସହିବାକୁ ପଡ଼ିଲାଣି, କାରଣ ଯେହେତୁ 25% ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ବଢ଼ିଗଲା, ବଟ୍ ଆମେ ସେଇ ହିସାବରେ ଗେଷ୍ଟକୁ ଚାର୍ଜ କରିପାରୁନୁ ଏକ୍ସଟ୍ରା, ପ୍ରାୟର ବୁକିଂ ବି ଅଛି। ଏଇଟା ଅଲରେଡ଼ି ଲସ୍। କିନ୍ତୁ ସେଇ ଲସ୍ଟାକୁ ଯଦି ଆଉ ବେଶୀ ଦିନ ଯଦି ଏଇଟା ସଲ୍ଭ ନ ହେଉଛି, ଏଇ ଯେଉଁ ଇସ୍ୟୁସଟା, ୱାର୍ ଇସ୍ୟୁସଟା, ତାହେଲେ ଜାଣନ୍ତୁ କିଛିଟା ହୋଟେଲ ଆମେମାନେ ହୁଏତ କିଛି ଆଉ ସର୍ଭିସ୍ ଦେବା ବି ଅସମ୍ଭବ ହେଇଯିବ, ଦେଇପାରିବ।
ଆପଣ ଶୁଣୁଥିଲେ, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଗ୍ରାଣ୍ଡ ହୋଟେଲର ମ୍ୟାନେଜର ଆପଣଙ୍କୁ ପ୍ରତିକ୍ରିୟା ଦେଉଥିଲେ ଯେ ଏ ଇସ୍ୟୁ ଯେଉଁ ଯୁଦ୍ଧ ପାଇଁକା ଯେଉଁ ପ୍ରୋବ୍ଲେମ୍ ଦେଖାଯାଇଛି, ଯେଉଁ ଗ୍ୟାସ୍ ସିଲିଣ୍ଡରର ଆସି ଅଭାବ ରହିଛି, ସେମାନେ ଗ୍ୟାସ୍ ସିଲିଣ୍ଡର କିଣି ପାରୁନାହାନ୍ତି, ତାଙ୍କ ପାଖରେ ଆସି ପହଞ୍ଚି ପାରୁନାହିଁ। ତେଣୁକରି ନିହାତି ଭାବରେ ଗ୍ୟାସ୍ ରେଷ୍ଟୁରାଣ୍ଟ, ହୋଟେଲ ଉପରେ ଏହା ଉପରେ ପ୍ରଭାବ ପକାଇବ। ସେମାନେ ଯେଉଁ ମେନୁ ତାଙ୍କୁ ଗ୍ରାହକମାନଙ୍କୁ ଦେଉଥିଲେ, ନିହାତି ଭାବରେ ସେ ମେନୁ ସେମାନଙ୍କୁ ସେଇ ମେନୁ ଆଉ ଦେଇପାରିବେନି। ସେ ମେନୁରେ କାଣ୍ଟଛାଣ୍ଟ କରିବେ, ଟିକେ କମେଇବେ, କାରଣ ସେଇ ଯେଉଁ ରେଟ୍ ଆଗରୁ ଥିଲା ସେଇ ରେଟ୍ ଦେବେ, କିନ୍ତୁ ଯେଉଁ ଖାଦ୍ୟ, ଯେଉଁ ସାମଗ୍ରୀ, ଯେତିକିଟା ଆଇଟମ୍ ସେମାନେ ପରସୁଥିଲେ ସେଥିରେ କମ୍ କରିବେ, କାହିଁକିନା ଯେହେତୁ ଗ୍ୟାସ୍ ସିଲିଣ୍ଡର ଅଭାବ ରହୁଛି ଏବଂ ଏହାର ବିକଳ୍ପ ପାଇଁ ମଧ୍ୟ ସେମାନେ ଇଣ୍ଡକ୍ସନ୍ ବ୍ୟବହାର କରିବେ ବୋଲି ଯାହା ଚିନ୍ତା କରୁଛନ୍ତି। କାରଣ ଏହା ଯଦି ଅଧିକା ଦିନ ଧରି ଚାଲେ, ନିହାତି ଭାବରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଯେଉଁ ମାଲିକମାନେ ରହିଛନ୍ତି ସେମାନେ
ନିହାତି ଯେମିତି ଆପଣ କହିଲେ ବିଭୁ, ହୋଟେଲ ଏବଂ ରେସ୍ତୋରାଁ ଗୁଡ଼ିକ ପ୍ରଭାବିତ ହେବା ଆରମ୍ଭ କଲେଣି ଏବଂ ଆଗକୁ ଯଦି ଏଭଳି ସ୍ଥିତି ଜାରି ରହେ, ସେମାନଙ୍କୁ ହୋଟେଲ ରେସ୍ତୋରାଁ ବନ୍ଦ ବି କରିବାକୁ ପଡ଼ିପାରେ। ଏଭଳି ସ୍ଥିତି ମଧ୍ୟ ଉପୁଜିବା ଆରମ୍ଭ ହେଲାଣି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ସପ୍ଲାଏ ଯେହେତୁ ବାଧାପ୍ରାପ୍ତ ହୋଇଛି, ସମ୍ପୂର୍ଣ୍ଣ ବନ୍ଦ ରହୁଛି, ତେଣୁ ଏଭଳି ଭାବରେ ସଙ୍କଟ ବର୍ତ୍ତମାନ ସ୍ଥିତି ଦେଖାଦେଇଛି ହୋଟେଲ ଓ ରେସ୍ତୋରାଁ ଶିଳ୍ପରେ। ଧନ୍ୟବାଦ ଆପଣଙ୍କୁ ବିଭୁ। ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ ସିଧାସଳଖ।